ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ, ତାହେଲେ ଶୁଣିବା। ଆଜି ବଡ଼ଦିନ। ବସ୍ତି ବାହାରର ଦୁନିଆ ଖାଲି ପଡ଼ୁଛି ଉଠୁଛି। ମୋନାଲି ବି ବଡ଼ ହୋଇଗଲାଣି, ଜାଣିଲାଣି ବାହାର ଦୁନିଆ ବିଷୟରେ। ଫୋନରେ ଆସିଯାଉଛି ସେଲିବ୍ରେସନ୍ କରିବାର ଫଟୋ ଆଉ ଭିଡ଼ିଓ। ତାର ମଧ୍ୟ ଇଚ୍ଛା ହେଉଛି ଯଦି ଚାଲିପାରନ୍ତା ତେବେ କେତେ ନାଚନ୍ତା, ଖେଳନ୍ତା। ସେ ମଧ୍ୟ ସାଣ୍ଟାକ୍ଲଜ୍ ପାଖରୁ ଉପହାର ଆଣନ୍ତା। ନୂଆ ଡ୍ରେସ୍ ପିନ୍ଧି ସେ ମଧ୍ୟ କେକ୍ କାଟନ୍ତା। ହେଲେ ନିଜକୁ ଦେଖିଲେ ତାର ଭାବନା ସବୁ ଜାକିଜୁକି ହୋଇ ଶୋଇପଡ଼ନ୍ତି ହୃଦୟର ଗମ୍ଭୀରା ଭିତରେ। କିଛି ସମୟ ପାଇଁ ସେ ସମ୍ପୂର୍ଣ୍ଣ ଅବଶ ହୋଇପଡ଼େ। ଆଉ ଯେତେବେଳେ ତା ବାପାର ମଦ ପିଇବାର ରୂପ ଦେଖେ, ପୁଣି ଫେରିଯାଏ ତା ବସ୍ତି ଜୀବନକୁ। ମେରି ଖ୍ରୀଷ୍ଟମାସର ସୁଲଳିତ ସଙ୍ଗୀତ ବଦଳରେ ତା ବାପାର ଗାଳିଗୁଲଜର ଧୁନ୍ ତା କର୍ଣ୍ଣକୁହରରେ ପ୍ରତିଧ୍ୱନିତ ହୋଇଥାଏ। ସେ ବ୍ୟସ୍ତ ହୋଇପଡ଼େ, ବିବ୍ରତ ହୋଇପଡ଼େ। ନିଜର କାନକୁ ବିକଳରେ ବନ୍ଦ କରିଦେଇଥାଏ। ଏତେ ସମୟ ହେଲାଣି, ବୋଉ ତାର କୁଆଡ଼େ ଯାଇଛି ଦେଖାନାହିଁ। ବୋଧହୁଏ କାମରୁ ଫେରିନାହିଁ। ଏମିତି ଭାବିବା ଭିତରେ ବୋଉ ତାର ଆସି ପହଞ୍ଚିଗଲା। ହାତରେ ଗୋଟେ ନାଲି ରଙ୍ଗର ଡ୍ରେସ୍, ନାଲି ରଙ୍ଗର ଟୋପି, ନାଲି ରିବନ୍, ଚୁଡ଼ି, ବାସ୍ ପୁରା ବଡ଼ଦିନର ସାଜ ସରଞ୍ଜାମ। ମୋନାଲି ତା ବୋଉକୁ ପଚାରିଲା, ବୋଉ, ଏଗୁଡ଼ା କୋଉଠୁ ପାଇଲୁ? ଆରେ, ଆଜି ସେ ହଷ୍ଟେଲ ଛୁଆ ସବୁ ମିଶି ତୋ ପାଇଁ ଏସବୁ ପଠାଇଛନ୍ତି। ପୁଣି କହିଛନ୍ତି ସାଣ୍ଟାକ୍ଲଜ୍ ଆସିଲେ ତୋ ପାଖକୁ ତାକୁ ନେଇକି ଆସିବେ। ତୁ ତାଙ୍କ ପାଖରେ ଗୋଟେ କ'ଣ ମାଗିବୁ, ସେ ନାଁଟା ମୋର ମନ ନାହିଁ। ହଁ ବୋଉ, ୱିଶ୍ ମାଗିବି। ହଁ, ସେମିତି ଗୋଟେ କ'ଣ କହୁଥିଲେ ସେମାନେ। ସେ ବି ତା ପୂରଣ କରିଦେବେ। ଆଉ ଦେଖେ, ସେ ଆସିଲେ ନା, ତୁ ତାଙ୍କୁ ତୋ ଗୋଡ଼ ଭଲ କରିଦେବାର ୱିଶ୍ ମାଗିବୁ। ଭୁଲିଯିବୁନି। ମୋ ଝିଅ ଦେହ ଜଲ୍ଦି ଭଲ ହୋଇଗଲେ ମୁଁ କେତେ ଠାକୁରଙ୍କ ପାଖକୁ ଯିବି, କେତେ ମାନସିକ କରିଛି। ତା ବୋଉର ସରଳତାକୁ ଲକ୍ଷ୍ୟ କରୁଥିଲା ମୋନାଲି। କେମିତି ବୁଝାଇବ ସେ ତା ବୋଉକୁ କି ଏ ବେମାରୀରେ ଭଲ ହେବା ହେଉଛି ମୃତ୍ୟୁ। ଦୁଇ ଦୁଇଟା ଭାଇ ତାର ଉପରୁ ଚାଲିଗଲେଣି। ତଥାପି ବି ବୋଉ ତାର ବିଶ୍ୱାସ ରଖିଛି ସେ ଭଲ ହେବ ବୋଲି। ହଉ, ବିଶ୍ୱାସ ରଖିଥାଉ, ସେଇ ବିଶ୍ୱାସରେ ହିଁ ତା ବଞ୍ଚିବାର ଅନ୍ୟତମ କାରଣ ହୋଇପାରେ। ନହେଲେ ଏତେ ମାନସିକ ଅଶାନ୍ତି ଭିତରେ କ'ଣ କେହି ବଞ୍ଚିପାରେ? ବୋଉ ତା ମୁଣ୍ଡ କୁଣ୍ଡାଇ ନାଲି ରିବନ୍ ବାନ୍ଧି ଦେଇଥିଲା। ତାକୁ ଗାଧୋଇ ଦେଇ ଡ୍ରେସ୍ ପିନ୍ଧାଇ ସଜବାଜ କରାଇ ଦେଇଥିଲା। ଅପଲକ ନୟନରେ ତାକୁ ଚାହିଁ ରହିଥିଲା ଆଉ କହୁଥିଲା, କିଏ କହେ ପରୀ ରାଇଜରେ ପରୀ ଯାଇ ରୁହନ୍ତି ସ୍ୱର୍ଗରେ ବୋଲି। ମୋ ଘରେ ତ ମୋ ଲାଲପରୀଠାରୁ ଆଉ କିଏ ବା ସୁନ୍ଦରୀ ଅଛି? ହସୁଥିଲା ମୋନାଲି। ପରିତୃପ୍ତିର ହସ ତାର ବୋଉର ଖୁସିରେ। ତା ଆଗରେ ବୋଉ ଆଣି ଛୋଟ କେକ୍ଟିଏ ରଖିଦେଲା। କହିଲା, କାଟିଦେ, ଆଜି ପା ବଡ଼ଦିନ, ମୋ ଝିଅ ବଡ଼ଦିନ ମନାଇବ ନାହିଁ? ମୋନାଲି ହସି ହସି କେକ୍ କାଟୁଥିଲା। ହେଲେ ତା ହସ ତଳେ ଲୁଚି ରହିଥିଲା ଅସୀମ କୋହ। ସନ୍ଧ୍ୟା ଧୂପ ଦେଇ ସାରିଥିଲା ବୋଉ। ବାହାରେ କେତେ ଜଣଙ୍କର ପାଟି ଶୁଣି ବୋଉ ବାହାରକୁ ଚାଲିଗଲା। ଆସିଲା ବେଳକୁ ସାଙ୍ଗରେ ଥିଲେ ସାନ୍ତାକ୍ଲଜ୍ ଆଉ ହଷ୍ଟେଲ ପିଲାମାନେ। ଗୋଟେ ଖୁସିର ମହଲ ଘରେ ଖେଳି ଯାଇଥିଲା। ସତେ ଯେପରି ଗରିବ କୁଡ଼ିଆରେ ଭଗବାନ ବିଜେ କରିଛନ୍ତି। ହସ ଖୁସିରେ ସେ ସମୟ ବିତି ଯାଇଥିଲା। କେତେ ଉପହାର ସବୁ ମୋନାଲି ପାଖରେ ରଖାଯାଇଥିଲା। ହେଲେ ତା ପାଇଁ ସେସବୁ ଥିଲା ମୂଲ୍ୟହୀନ। କିନ୍ତୁ ମୋନାଲି ମୁହଁରେ ହସ ସେମିତି ଲାଖି ରହିଥିଲା। ସେମାନେ ଯିବାକୁ ବାହାରିଥିଲେ। ହଠାତ୍ ମୋନାଲି ବୋଉ ସାନ୍ଟାକ୍ଲଜଙ୍କ ପାଦ ତଳେ ବସି କାନ୍ଦି କାନ୍ଦି କହିଥିଲା, ମୋ ଝିଅକୁ ଠିକ୍ କରିଦିଅ ସାନ୍ଟା, ମୁଁ ପ୍ରତିବର୍ଷ ତୁମ ପାଖରେ ମହମବତୀ ଜାଳିବି। ହସ ଖୁସିର ମହଲରେ ସତେ ଯେପରି ଗୋଟେ କଳା ଛାୟା ଘୋଟି ଯାଇଥିଲା। ମୋନାଲି ସମସ୍ତଙ୍କୁ ଇସାରାରେ ଚୁପ୍ ରହିବାକୁ କହିଥିଲା। ତାପରେ ସାନ୍ଟା ତାକୁ କହିଥିଲେ, ଉଠ ମା, ତୁମ ବିଶ୍ୱାସ ନିକଟରେ ସବୁ ହାର ମାନିଯିବ, ରୋଗ ବି। ସତରେ ଯଦି ଯୀଶୁ ଥିବେ, ତୁମ ଝିଅ ନିଶ୍ଚୟ ଭଲ ହୋଇଯିବ। କିପରି ବା ସେମାନେ କହିଥାନ୍ତେ ସାନ୍ଟା ବି ଜଣେ ମୁଖା ପିନ୍ଧା ମଣିଷ ବୋଲି। ସେ କୌଣସି ଦେବତା ନୁହନ୍ତି, ସେ କିଛି ଅଲୌକିକ କରିପାରିବେନି। ଜଣ ଜଣ କରି ଘରୁ ବାହାରି ଆସୁଥିଲେ ସାନ୍ଟାକ୍ଲଜଙ୍କ ସହ ଅନ୍ୟ ପିଲାମାନେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।